ଜିନ୍ଦାବାଦ, ଜିନ୍ଦାବାଦ। Long live, long live, Pradeep Panigrahi। ଜିନ୍ଦାବାଦ, ଜିନ୍ଦାବାଦ। ଆଉ ଗୋଟେ କାଜୁ।
ଘରେ ପ୍ରେସ୍ ମିଟ୍ଟା କର।
ସେଇଦିନ ନବୀନ ନିବାସ ଏପଟ ସେପଟ।
କାଲିକା 40 ଗଲା, ଆଜିର 60। ହଁ, ଫୁଟ ଯାଅ, ଭିତରେ ଫୁଟ ଯାଅ।
ବାଣ ବାଣ।
ହଁ, ବାଣ ଫୁଟ।
ଫୋଟୋ ଫୋଟୋ।
ବାଣ ଫୁଟ, ବାଣ ଫୁଟ। ପଳା ଆଗଲା ବେଳେ ନିଅ। ଶୁଭମ ଭାଇ। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଟୋଟାଲ 5ଟି କେସ୍ ଥିଲା। 5ଟି କେସ୍ରୁ ଗତକାଲି 2ଟି କେସ୍ରେ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକ ସେମାନଙ୍କୁ ଖଲାସ କରାଯାଇଥିଲା। ଅଭୟ ପାଠକ, ଆକାଶ ପାଠକଙ୍କୁ ମଧ୍ୟ ଅନ୍ୟାନ୍ୟ କେସ୍ରେ, 5ଟି ଯାକ କେସ୍ରେ ପୋଲିସ ଗିରଫ କରିକିରି ଜେଲରେ ରଖିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେବଳ ଆକାଶ ପାଠକ ଏବଂ ଅଭୟ ପାଠକଙ୍କୁ ଗୋଟିଏ କେସ୍ ଦେଇ ଅନ୍ୟ 4ଟି କେସ୍ରେ ତାଙ୍କୁ ଚାର୍ଜସିଟ୍ରୁ ତାଙ୍କ ନାମ କଟା ଦିଆଯାଇଥିଲା। ପ୍ରଦୀପ ପାଣିଗ୍ରାହୀ କେବଳ ଗୋଟିଏ କେସ୍ରେ ଥିଲେ। ଆଜି ଆଉ 3ଟି କେସ୍ର ଜଜମେଣ୍ଟ ହେଲା, ପ୍ରଦୀପ ପାଣିଗ୍ରାହୀ ସେଇଥିରେ ଖଲାସ ହେଇଛନ୍ତି। ଆପଣ ବର୍ତ୍ତମାନ ଜାଣିଥିବେ ଯେ ଗତ ସରକାରରେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେଲା ପରେ ଏଇ ଯେଉଁ ସରକାରୀ କଳରୁ ଯେଉଁ ଅପବ୍ୟୟ ହେଇଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଯେଉଁ କେସ୍ କରାହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସାକ୍ଷୀମାନେ କୋର୍ଟରେ ଆସିକରି ସେମାନଙ୍କ ବୟାନ ଦେଇଥିଲେ ଯେ ପୂର୍ବତନ ଯିଏ ଏଇଠି ଆଇଜି ଥିଲେ, ସେ ଆଇଜି ତାଙ୍କୁ ଡାକି ନେଇ ତାଙ୍କୁ ଜୋର ଜବରଦସ୍ତି 50-60 ପୋଲିସ ଅଫିସରଙ୍କୁ ରଖି ତାଙ୍କର ଦସ୍ତଖତ ନେଇଥିଲେ। ନା ସେମାନେ ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ କେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆକାଶ ପାଠକ, ଅଭୟ ପାଠକକୁ ସେମାନେ ଚିହ୍ନି ନାହାନ୍ତି ବୋଲି କହିଥିଲେ। ସେଇ ଏଭିଡେନ୍ସ ଆଧାରରେ କୋର୍ଟ ସମସ୍ତ କେସ୍ରେ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେଣୁ ଆମର ଦାବି ହେଉଛି ଯେ ଆମର ଯେଉଁ ଟ୍ୟାକ୍ସ ପଇସାରେ ସରକାର ଚାଲୁଥିଲା, ଗତ 24 ବର୍ଷ କାଳ ବିଜୁ ଜନତା ଦଳ ଶାସନ କରୁଥିଲା, ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାରୀ କଳରୁ ଯେଉଁ ଅପବ୍ୟୟ କରିଛନ୍ତି, ସେଥିପାଇଁ ବର୍ତ୍ତମାନର ସରକାର ତାକୁ ଅନୁଧ୍ୟାନ କରନ୍ତୁ। ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।